କଣ୍ଟେନରକୁ କାଟିବାରେ ହେଉଛି ବିଳମ୍ବ। ଭୟରେ କୃଷ୍ଣପ୍ରସାଦ ବ୍ଲକର 9 ଖଣ୍ଡ ଗାଁ। ନୂଆ ମୁହାଣ ଖୋଲିବା ଆଶଙ୍କାରେ ଲୋକେ। ଏହି କଣ୍ଟେନରକୁ ନେଇ ପୁରୀ କୃଷ୍ଣପ୍ରସାଦ ବ୍ଲକର 9 ଖଣ୍ଡ ଗାଁ ଲୋକଙ୍କ ନିଦ ହଜିଯାଇଛି। ଭୟଭୀତ 10,000ରୁ ଅଧିକ ଲୋକ। ଠିକାଦାର ଏହାକୁ କାଟିବାରେ ବିଳମ୍ବ କରୁଥିବାରୁ ଚିଲିକାକୁ ଏକ ନୂଆ ମୁହାଣ ଖୋଲିବା ଆଶଙ୍କା ରହିଛି। କଣ୍ଟେନର କାଟିବା ପାଇଁ କାର୍ଯ୍ୟ କରୁଛି ଏକ ଠିକା ସଂସ୍ଥା, କିନ୍ତୁ ଅନେକ ସମୟରେ ବାରମ୍ବାର କାର୍ଯ୍ୟ ବନ୍ଦ ଯୋଗୁଁ ବିଳମ୍ବ ହେଉଛି। କଣ୍ଟେନର ଯୋଗୁଁ ରାଜହଂସ ବାଲିବନ୍ଦର ପ୍ରାୟ 50% ସମୁଦ୍ର ଗର୍ଭକୁ ଚାଲିଗଲାଣି, ଆଉ ମାତ୍ର 50% ରହିଛି। ଯଦି ବର୍ଷା ଦିନ ପୂର୍ବରୁ କଣ୍ଟେନର କଟା ନଯାଏ, ନୂଆ ମୁହାଣ ସୃଷ୍ଟି ହେବା ସହ 9 ଖଣ୍ଡ ଗାଁ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି।
ଏ ଯେଉଁ କଣ୍ଟେନରଟି ଲାଗିଥିଲା, ଏ କଣ୍ଟେନର ଦ୍ୱାରା ଚିଲିକା ଗୋଟେ ନୂଆ ମୁହାଣ ଖୋଲିଯିବାର ଆଶଙ୍କା ଅଛି ଏବଂ ତାହା ସମୁଦ୍ର ହୁଲିବନ୍ଧ ଖାଇ ଖାଇ ଯାଉଛି। ଆମେ ସରକାରଙ୍କୁ ବାରମ୍ବାର ନିବେଦନ କଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଦ୍ୱାରା କଣ୍ଟେନର କଟା ବିଳମ୍ବ ହେଉଛି। ତେଣୁ ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଦାବି କରୁଛୁ ଯେ ଏ କଣ୍ଟେନରକୁ ତୁରନ୍ତ କଟାଯାଇ ସ୍ଥାନାନ୍ତରୀକରଣ କରାଗଲେ ବୋଧହୁଏ ଏକ ନୂଆ ମୁହାଣ ଖୋଲିବାରୁ ଏ ଅଞ୍ଚଳବାସୀ ଆଶଙ୍କାରୁ ବଞ୍ଚିବେ।
ଯେଉଁ ମାଲେସିଆ ଜାହାଜର ଯେଉଁ କଣ୍ଟେନର ଆସି ଲାଗିଲା, ଏହାଦ୍ୱାରା ବର୍ତ୍ତମାନ ଯାହା ଦେଖାଯାଉଛି, ତାଙ୍କର ତ କାଟିବାରେ ବିଳମ୍ବ ହେଉଛି। ଯେ ନ କାଟିବା ଦ୍ୱାରା ବର୍ତ୍ତମାନ ସେଠି ଗୋଟେ ନୂତନ ମୁହାଣ ସୃଷ୍ଟି ହେବାର, ଯେ ଯଥାଶୀଘ୍ର ପ୍ରଶାସନ ଯଦି ୟାକୁ କାଟିବା ପାଇଁ ସୁଯୋଗ ନ ଦିଏ ଏବଂ କାଟିବା ପାଇଁ ସହଯୋଗ ନ କରେ, ବୋଧେ ଏଠି ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ 200 ଖଣ୍ଡ ଗାଁ ଜଳମଗ୍ନ ହେବାର ବହୁତ ସମ୍ଭାବନା ଅଛି।
ଗତବର୍ଷ ଅଗଷ୍ଟ 8 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଜିନହୁଆ 32 ଭାସି ଆସି କୃଷ୍ଣପ୍ରସାଦ ବ୍ଲକ ରାଜହଂସ ନିକଟରେ ଲାଗିଥିଲା। ଜାହାଜ ଭିତରେ ରହିଥିଲେ 10 ଜଣ କର୍ମଚାରୀ। ଜାହାଜ ଭିତରେ ଥିବା 34,000 ଲିଟର ତେଲ ଚିନ୍ତା ବଢ଼ାଇଥିଲା। ସମୁଦ୍ର ଲହଡ଼ି ଯୋଗୁଁ ଜାହାଜଟି ଧୀରେ ଧୀରେ ଓଲଟିବାକୁ ଲାଗିଥିଲା। ଯଦି ଜାହାଜଟି ଓଲଟିଥାନ୍ତା, ତେବେ ଜାହାଜ ଭିତରେ ଥିବା ତେଲ ସମୁଦ୍ର ଓ ଚିଲିକାରେ ମିଶିଥାନ୍ତା। 3 ମାସ ପରେ ଜାହାଜ ଓଡ଼ିଶା ଉପକୂଳରୁ ଚାଲିଗଲା, କିନ୍ତୁ ଛାଡ଼ି ଯାଇଛି କଣ୍ଟେନର।
କାରଣ ଜାହାଜରେ ତେଲ ଥିଲା, ଜାହାଜର ଦାମ ଅଧିକ, ତାକୁ ସୁରକ୍ଷା କରିବାର ଦାୟିତ୍ୱ ସେମାନେ ନେଲେ। ଯେହେତୁ କଣ୍ଟେନରଟା ଏକ ପ୍ରକାର ଅଦରକାରୀ ତାଙ୍କ ପାଖରେ ହେଇଗଲା, ଯାହାକୁ ସେ ଛାଡ଼ିକି ଚାଲି ଯାଇଛନ୍ତି, ଯାହାଦ୍ୱାରା ଏକ ନୂଆ ମୁହାଣ ସୃଷ୍ଟି ହୋଇ ଏ ଅଞ୍ଚଳର ଜୀବନ ପ୍ରତି ଏବଂ ଜୀବିକା ପ୍ରତି ଯେତେବେଳେ ବିପଦ ସୃଷ୍ଟି କରିଛି, ତାକୁ ନେବା ପାଇଁ ପ୍ରଶାସନ କେବେ ହେଲେ ଗୋଟେ ଆଗ୍ରହ ପ୍ରକାଶ କରୁନାହିଁ ବୋଲି ଆମେ ଭାବୁଛୁ। ଯେଭଳି ଭାବରେ ବିଳମ୍ବ କରିକି ସେଇଟା କାଟୁଛି, ଏଇ ବର୍ଷା ଦିନ ପୂର୍ବରୁ ଯଦି ସେଇଟା କଟା ନସରେ, ବୋଧ ହୁଏ ମୁହାଣ ନିଶ୍ଚିତ ଭାବରେ ଖୋଲିବ ଏବଂ ଏ ସାତପଡ଼ା ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଜଳମଗ୍ନ ହେବା ନିଶ୍ଚିତ। ତେଣୁ ଆମେ ପ୍ରଶାସନ ପାଖରେ ଦୃଢ଼ ଦାବି କରୁଛୁ, ବର୍ଷା ଦିନ ପୂର୍ବରୁ କିଭଳି ଭାବରେ ସେ କଣ୍ଟେନରଟି ସମ୍ପୂର୍ଣ୍ଣ କଟାଯାଇ ସେଠୁ ହଟାଯାଉ, ନଚେତ୍ ଭବିଷ୍ୟତରେ ନିଶ୍ଚୟ ବିପଦ ସୃଷ୍ଟି କରିବ।
କଣ୍ଟେନର କାଟିବାକୁ 11 ଜଣ ଶ୍ରମିକ ଦୀର୍ଘ 4 ମାସ ଧରି ଲାଗିଥିଲେ ମଧ୍ୟ କଣ୍ଟେନରର 20% କଟା ସରିନାହିଁ। ଆଗକୁ ଆସୁଛି ବର୍ଷା। ଏହା ପୂର୍ବରୁ ଯଦି ସମ୍ପୂର୍ଣ୍ଣ କଣ୍ଟେନର କଟା ନଯାଏ, ତେବେ ଖୋଲିପାରେ ନୂଆ ମୁହାଣ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .in।